ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, ସ୍ମାଇଲ୍ ୱିଥ୍ ମାମୁନିକୁ। ଆଜିର ରେସିପି ହେଉଛି ମାଛ ପତ୍ର ପୋଡ଼ା। ତ ମୁଁ ଏଠି ମାଛରେ ଟିକେ ହଳଦୀ ଆଉ କିଛି ଲୁଣ ଟିକେ ଗୋଳେଇକି ରଖିଦେଇଥିଲି। ଏଇଠି ମସଲାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଜିରା, ସୋରିଷ, ରସୁଣକୁ ପେଷ୍ଟ କରି ନେଇଯାଇଛି। କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଟିକେ ଲେମ୍ବୁ, ଧନିଆ ପତ୍ର ଆଉ ଏଇଠି ମୁଁ ନେଇଛି କଖାରୁ ପତ୍ର। ଆପଣ ଚାହିଁଲେ କଦଳୀ ପତ୍ର ନେଇପାରିବେ। ତ ଏବେ ମୁଁ ମାଛକୁ ସେଇ ସବୁ ମସଲା ସହିତ ଭଲ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି। ଏଥିରେ ଆମେ ଟିକେ ସୋରିଷ ତେଲ ଆଡ଼୍ କରିବି। ଆପଣ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଯାଇଛି। ସେଥିରେ ମୁଁ ଏଇଠି ଦୁଇଟି କଖାରୁ ପତ୍ର ଦେଇଦେଉଛି। ତା ଉପରେ ଆମେ ମାଛ ମସଲା ଦେଇଦେବା। ତା ଉପରେ ଆମେ ଆଉ ଦୁଇଟି ପତ୍ର ଦେଇକି ଭଲ ଭାବରେ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଏଇଭଳି ଭାବରେ ବନେଇକି ରେଡ଼ି କରିଦେଇଛି। ତ ମୁଁ ସେପଟେ ଏବେ ଗୋଟେ ପ୍ୟାନ୍ ବସେଇଛି, ସେଇଟା ଅଲରେଡ଼ି ଗରମ ହେଇଗଲାଣି। ସେଥିରେ ଆମେ ଟିକେ ସୋରିଷ ତେଲ ଦେଇଛି। ତ ଗରମ ହେଇସାରିଲାଣି, ତ ସେଇଟାକୁ ଆମେ ଏବେ ଦେଇଦେବା। ଏଇଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ତ ତାକୁ ଆମେ ଧୀରେ ଧୀରେ କରିକି ଆର ପଟ ସାଇଡ଼୍କୁ ଓଲଟେଇ ଦେବା ଆଉ ତାକୁ ଟିକେ ଆଉ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ଆମର ମାଛ ପତ୍ର ପୋଡ଼ା ପୁରାପୁରି ରେଡ଼ି ହେଇଯାଇଛି। ତ ଏଇଠି କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣ ବି ଘରେ ବନେଇକି ମାଛ ପତ୍ର ପୋଡ଼ା ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।